ହ୍ୟାଲୋ, ହାଇ ଫ୍ରେଣ୍ଡ, ମୁଁ ତପନ, ବ୍ୟାକ୍ ଟୁ ଚ୍ୟାନେଲ୍ ଟିକେ ଫର୍। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ସେଇ କାର୍ତ୍ତିକ ପୂର୍ଣ୍ଣିମା ମାନେ ବୋଇତ ବନ୍ଦାଣ ଅବସରରେ ମୁଁ ବାହାରିଛି ବର୍ତ୍ତମାନ ମାଣତ୍ରୀ ମନ୍ଦିର, କଖୁରିଆ ନାଗେଶ୍ୱର। ତ ବର୍ତ୍ତମାନ ଦେଖନ୍ତୁ, ସୂର୍ଯ୍ୟ ବାହାରି ସାରିଲାଣି, ସକାଳ 5:30 ହେଇଛି। ତ ମୁଁ ମାଣତ୍ରୀ ମନ୍ଦିର ଯିବି, ଆପଣଙ୍କୁ ତାର ଭିଜୁଆଲ୍ ନିଶ୍ଚିତ ଭାବରେ ଫୁଲ୍ ଦେଖେଇବି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ସେଠି କିଭଳି ଭାବରେ ବୋଇତ ବନ୍ଦାଣ ହେଉଛି, ତାର ଭିଜୁଆଲ୍ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
गणपतये नमः। ॐ गं गणपतये नमः। ॐ गं गणपतये।
ମନ୍ଦିର ପରିସର ଭିତରେ ପ୍ରସାଦ ବିକ୍ରୟ କରାହେଉଛି, ଯାହାର ମୂଲ୍ୟ 50 ଟଙ୍କା ଅଛି। ଆପଣ 50 ଟଙ୍କା ଦେଇ ପ୍ରସାଦ ନେଇପାରିବେ। ଚାରି ପାଞ୍ଚଟା ଆଇଟମ୍ ହେଇଛି, ଦେଖନ୍ତୁ। ଚାରି ପାଞ୍ଚ ଜଣ ମେମ୍ବର ବି କାମରେ ଲାଗିଛନ୍ତି। ଆପଣ 50 ଟଙ୍କା ଦେଇ ନେଇପାରିବେ। ତମେ କେତେ ଜଣ ଆସିଛ? ଫୁଲ କୋଉଠି ଆଣିଲ? ବଇସିଂହାରୁ। ଏକଲା ଆସିଛ ନା? କାହା ସାଥିରେ ଆଇଲ ବୈଶିଙ୍ଗାରୁ? ବିକୁଛ କେତେ ଟଙ୍କା ବିକୁଛ ଏଟା ସବୁ? ସବୁ ଦୋକାନ ପ୍ରାୟତଃ ଖୋଲିଗଲାଣି। ବାକି କିଛି ଦୋକାନ ବନ୍ଦ ଅଛି। ତ ଦିନ 11ଟା ବେଳକୁ ସବୁ ଦୋକାନ ଖୋଲିଯିବ। ତ ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ସକାଳେ ଲୋକ ନାହାନ୍ତି। ତ 11ଟା ପରେ ଭିଡ଼ିଓ ମୁଁ ସୁଟ୍ କରିବି। ତ ସେଥିରେ ପୁଣି ଏଡ଼୍ କରିକି ଦେଖେଇବି ଆପଣଙ୍କୁ। କେତେ ସାରା ଲୋକ ଏଇଠି ମେଳାକୁ ଉପଭୋଗ କରିବା ପାଇଁ ଆସିଥାନ୍ତି, ଦେଖିବେ ଆପଣ। ଏତେ ମାତ୍ରାରେ ଭିଡ଼, ସୋରିଷ ପକାଇଦେଲେ ତଳେ ପଡ଼ିବନି। କୃପାଜଳ ଚାଟ୍ ଭେଲପୁରୀ। ଏପଟ ସାଇଡ଼୍ ଦେଖନ୍ତୁ, ତେଲଭାଜି ଦୋକାନ ଷ୍ଟାର୍ଟ, ଛଙ୍କାଛଙ୍କି ଷ୍ଟାର୍ଟ ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ହରେକ ମାଲ, ଏଠି ଷ୍ଟେସନାରୀ ଦୋକାନ। ଆଉ ଏପଟ ସାଇଡ଼୍ରେ ଆଉ ବହି ଦୋକାନ, ଫଟୋ ସବୁ ରହିଛି, ଆଉ ଛୁଆଙ୍କର ଖେଳନା ମଧ୍ୟ। ଆଉ ଏଠି ଆପଣ ଦେଖୁଛନ୍ତି ପାଣି ଫଳ, ଗୋଟେ ଟ୍ରକ୍ ଅଛି। ଆପଣ 30 ଟଙ୍କାରେ କିଲୋ ନେଇପାରିବେ ନୟାଗଡ଼ ଛେନା। ଭାଇ, କେଉଁଠି ନୟାଗଡ଼ରେ ଆସିଛ? ନୟାଗଡ଼ ଆସିଛ। କେବଳ ମାଣତ୍ରୀ ନା ସବୁ ମେଳା ବୁଲୁଛ? ସବୁ ମେଳା। ଆଉ ଏଇ ଯେଉଁ ଛେନାପୋଡ଼, ଆର ଦାମ କେତେ ସବୁ ରହିଛି?
କିଲୋ 300 ଟଙ୍କା।
କିଲୋ 300। ପିସ୍ ଗୁଡ଼ାକ?
20 ଟଙ୍କା।
ଗୋଟେ ପିସ୍ 20 ଟଙ୍କା। ଗୋଟେ ପିସ୍ 20 ଟଙ୍କା। ଖାଇଲେ ଆର ଟେଷ୍ଟ ଜାଣିପାରିବେ। ଆପଣଙ୍କ ନାଁ କ'ଣ?
ମହେଶ ଦାସ।
ଏକଲା ଆସୁଛନ୍ତି? ବ୍ରହ୍ମକୁମାରୀ। ତ ଭିତରକୁ ଯିବା, କ'ଣ ଲେଖା ହେଇଛି? ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନମ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନମ ଯେଉଁ ଯେଉଁ ସବୁ ସ୍ଥାନରେ ଅଛି, ସବୁ ଷ୍ଟେଟ୍ ଆଉ ତା'ର ସ୍ଥାନ ଆଉ କେଉଁ ସ୍ଥାନରେ କେଉଁ ଲିଙ୍ଗ ଅଛି, ତ ତା ବିଷୟରେ ଡିଟେଲ୍ସ ସବୁ ଲେଖାଯାଇଛି। ତ ଆପଣ ଗୋଟେ ଲିଙ୍ଗ ଦେଖିବେ, ତା ବ୍ୟାକ୍ ସାଇଡ଼୍ରେ କେଉଁ ସ୍ଥାନ ସବୁ ଦେଖିବେ। ଏ ବାବଦରେ ତାଙ୍କ ଯେଉଁ ସାର୍ ଅଛନ୍ତି, ସେ ଡିଟେଲ୍ସ କହିପାରିବେ। ତ ଭିତରୁ ଯାଇ ତାଙ୍କଠାରୁ ପରାମର୍ଶ ନେବା, ବୁଝିବା କ'ଣ ଏସବୁ। ସ୍ଥାନ ମହାରାଷ୍ଟ୍ର ଲେଖାଯାଇଛି, ଏପଟେ ସ୍ଥାନ ମଧ୍ୟପ୍ରଦେଶ, ସ୍ଥାନ ବିହାର, ସ୍ଥାନ ଗୁଜୁରାଟ, ସବୁକିଛି ସ୍ଥାନ ସବୁ ଦିଆଯାଇଛି।
ଶଙ୍କର ମନ୍ଦିର କୁହନ୍ତି, ଶିବ ମନ୍ଦିର। ଶିବ ମୂର୍ତ୍ତିଟା ଏରକ ଦେଖିକି ଆଇଲେ ନା ଏରକ ଦେଖିକି ଆଇଲେ? ଏଇଟା ତେଣୁ ଏକ କେମିତି ହେଲା? ଶିବ ଅଲଗା, ଶଙ୍କର ଅଲଗା। ତେଣୁ ଶିବ ଏ ସଂସାରକୁ ଆସନ୍ତି ବୋଲି ଆମେ ଶିବରାତ୍ରି, ତାଙ୍କ ଜୟନ୍ତୀଟାକୁ ଶିବରାତ୍ରି ରୂପେ ପାଳନ କରୁ। ଶିବରାତ୍ରି ମାନେ ଏଇ ଦିନ ରାତି କଥା କୁହାହଉନି। ଯେତେବେଳେ ସଂସାରରେ ସମସ୍ତଙ୍କ ଭିତରେ ଖରାପ ଗୁଣ ହେଇଯାଏ, ଏଇ ଭୂତ ସବୁ ପ୍ରବେଶ ହେଇଯାଏ, ସେତେବେଳେ ଭଗବାନ ଆସିକି ଶିକ୍ଷା ଦିଅନ୍ତି ଯେ ମଣିଷକୁ କ'ଣ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆମ ଭିତରେ ଭୂତକୁ ବାହାର କରିବା ପାଇଁ।
ସାର୍, ଆପଣ ତାହେଲେ କେଉଁଠୁ ଆସିଥିଲେ?
ମୁଁ ଆସିଛି ଆମ ପାଠ ବ୍ରହ୍ମାକୁମାରୀ ପାଠଶାଳା ଅଛଡ଼ା, ଏଇ ଯେ ପୁରୁଣା ପଦା ପାଖରେ ଅଛଡ଼ାରୁ ମୁଁ ଆସିଛି। ଆମର ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ହେଉଛି ମାଉଣ୍ଟ ଆବୁ, ରାଜସ୍ଥାନ, ଏବଂ ଆର ବ୍ରାଞ୍ଚ ସାରା ବିଶ୍ୱରେ 140ଟା ଦେଶରେ ବର୍ତ୍ତମାନ କାର୍ଯ୍ୟ କରୁଛି। ତେବେ ଏଇଥି ସହିତ ଆମର ଯିଏ ଭାରତର ମହାମହିମ ରାଷ୍ଟ୍ରପତି, ସିଏ ମଧ୍ୟ ଜଣେ ବ୍ରହ୍ମାକୁମାରୀ ଏବଂ ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ ଆମର ଯେଉଁ ଗୋଟେ ଉଦ୍ଘାଟନ ହେଲା, ସେ ଯାଇଥିଲେ ଆପଣଙ୍କର ହଁ, ଛତିଶଗଡ଼ ରାୟପୁରରେ ଆମର ସେଠି ଗୋଟେ ବଡ଼ ଅନୁଷ୍ଠାନ
ଛତିଶଗଡ଼ ରାୟପୁର। ନାରୀ ସଶକ୍ତିକରଣ ଉପରେ ଆଉ ଜୈବିକ କ୍ଷତି ଉପରେ।
ସେଇଟା ନା, ସେଇଟା ଉଦ୍ଘାଟନ କରାଗଲା। ଗୋଟେ ବଡ଼ ପ୍ରୋଜେକ୍ଟ ଆମର ସେଠି ଉଦ୍ଘାଟନ କରିବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରଦିନ ଆସିଥିଲେ। ସେ ନିଜେ ଉଦ୍ଘାଟନ କରିଛନ୍ତି। ତାର ଭିଡ଼ିଓ ମଧ୍ୟ ଆମର।
ଆପଣଙ୍କର କେତେ ମେମ୍ବର ଆସିଛନ୍ତି ଏଠିକି?
ଏଠିକି ଆମର ଆସିଛନ୍ତି ଏଇ ଲୋକାଲରୁ ଆସିବେ 40 ପାଖାପାଖି ଆସିଛନ୍ତି।
ନା ଆଜି ଫାଷ୍ଟ ଆରମ୍ଭ ହେଲା ନା ତା ଆଗରୁ?
ଆଜି ଆରମ୍ଭ ହୋଇଛି ଏଠି। ଆଜି ପାଇଁ ଏଇ ଯେଉଁ ଆମର ଅଛି ପଞ୍ଚୁକ ପାଇଁ ଏଠି କରାହେଇଛି ଏବଂ ଆ ପରେ ଗୋଟେ ଚୈତନ୍ୟ କୁମ୍ଭକର୍ଣ୍ଣ କରାଯିବ।
ମେଳା ଅଛି।
ଏବଂ ସେ କୁମ୍ଭକର୍ଣ୍ଣର ରହସ୍ୟ କ'ଣ, ତାକୁ ଝାଙ୍କି କୁହାହେଉଛି, ଚୈତନ୍ୟ ମେଢ଼। ସେ କୁମ୍ଭକର୍ଣ୍ଣ କରିକି ତା ମଧ୍ୟରେ କୁମ୍ଭକର୍ଣ୍ଣ କିଏ, ଆଉ ବର୍ତ୍ତମାନ ସଂସାରକୁ ରାମ କିଏ, ଭଗବାନ କିଏ, ଏସବୁ ବିଷୟରେ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖର ଯିଏ ଆସିବେ।
ଚାପ ଏଠି ଆଉ। ମୁଁ କହିଥିଲି ଦିନ 11ଟା ବେଳେ ଦେଖେଇବି କେତେ ସାରା ଲୋକ ଏଠି ଆସୁଛନ୍ତି। ଏବେ ଦେଖନ୍ତୁ କେତେ ସାରା ଲୋକ। ଦୋକାନ ପାଦ ପକେଇତେ ଜାଗା ନାହିଁ। ଦୋକାନ ତ ଭିଡ଼ ଆପଣ ଦେଖୁଛନ୍ତି, ପାଦ ପକେଇତେ ଜାଗା ନାହିଁ। ଏଇଟା ହେଉଛି ମନ୍ଦିର ବାହାରେ। ଏପଟେ ଦେଖନ୍ତୁ ମନ୍ଦିର ଭିତରେ ବି କେତେ ମାତ୍ରାରେ ଲୋକ, ଚାରିଆଡ଼େ ଲୋକ। ପ୍ରୋଗ୍ରାମ ମାତ୍ର ଗୋଟେ ଦିନ, ଗୋଟେ ଦିନର ଏତେ ସାରା ଲୋକ ଆସି ଏଠି ଅଛନ୍ତି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ, ବାଏ ବାଏ।